ମୟୂରଭଞ୍ଜ ଜିଲ୍ଲା ଐତିହାସିକ ପୀଠ ଖିଚିଂର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିର ମୁଖ୍ୟ କବାଟର ତାଲା ଭାଙ୍ଗି ଚୋରି ଉଦ୍ୟମ। ସେହିଭଳି ମାଙ୍କ ମନ୍ଦିର ସମ୍ମୁଖରେ ଥିବା ଦାନ ହୁଣ୍ଡି ଭାଙ୍ଗି ଚୋରି କରିବାକୁ ଉଦ୍ୟମ। ମନ୍ଦିର ବେଢ଼ା ଭିତରେ ଥିବା ସଂଗ୍ରହାଳୟର ତାଲା ଭାଙ୍ଗି ଚୋରି ଉଦ୍ୟମ କରି ବିଫଳ ହୋଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ଚୋରି ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ପୂର୍ବରୁ ମଧ୍ୟ କିଚକେଶ୍ୱରୀ ମନ୍ଦିରର ଦାନହୁଣ୍ଡି ଭାଙ୍ଗି ଚୋରି କରିଥିଲେ ଦୁର୍ବୃତ୍ତ। ମନ୍ଦିର ବେଢ଼ା ବାହାରେ ଥିବା ଦାନହୁଣ୍ଡି ମଧ୍ୟ ଚୋରି କରିଥିଲେ। କିଛିଦିନ ପୂର୍ବରୁ ଦିନ ଦ୍ୱିପହରେ ଏକ ବାଇକ୍ ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା।
କିମ୍ବା ପୋଲିସର ଏଠି ଭୂମିକା କଣ ରହୁଛି?
ଅତି ଦୁଃଖର ବିଷୟ ଯେ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ପୀଠ, ଯାହାକି ପ୍ରସିଦ୍ଧି ଲାଭ କରିଥିବା ଗୋଟିଏ ପୀଠ, ଏଠାରେ ବାରମ୍ବାର ଦୁର୍ବୃତ୍ତମାନଙ୍କର ଚୋରିର ଉଦ୍ୟମ ଚାଲିଛି ଏବଂ ଗତକାଲି ରାତି ମଧ୍ୟ ଚୋରିର ଉଦ୍ୟମ କରିଥିଲେ ଏବଂ ମାଙ୍କ ମନ୍ଦିର ଦ୍ୱାର, ମୁଖ୍ୟ ଦ୍ୱାର କବାଟର ଚାବି ତାଡ଼ି ଦେଇଛନ୍ତି ଏବଂ ମାଙ୍କ ହୁଣ୍ଡି ମଧ୍ୟ ତାଡ଼ିବାର ଉପକ୍ରମ କରିଥିଲେ ଏବଂ ମାଙ୍କ ମନ୍ଦିର ବେଢ଼ା ଯେଉଁ ମ୍ୟୁଜିୟମ୍ ରହିଛି, ମ୍ୟୁଜିୟମର ମେନ୍ ଚାବି, ଗେଟ୍ ଚାବି ଏବଂ ଭିତରେ ଆଲମିରା ଫାଲମିରା ମଧ୍ୟ ସେମାନେ ତାଡ଼ାତଡ଼ି ଉଦ୍ୟମ କରିଥିଲେ, କିନ୍ତୁ ତାଙ୍କର କୌଣସି କାର୍ଯ୍ୟ ସଫଳ ହେଇନାହିଁ। ମାଙ୍କର କୌଣସି ଜିନିଷ ଚୋରି ହେବାର କୌଣସି ସୂଚନା ନାହିଁ। କିନ୍ତୁ ଏହା ଅତି ଦୁଃଖର ବିଷୟ ଯେ ଏଭଳି ଏକ ପୀଠରେ ବାରମ୍ବାର ଉପକ୍ରମ କରୁଛନ୍ତି। ଏଥିରେ ଅଞ୍ଚଳର ଜନସାଧାରଣ ମନରେ ବହୁତ ଉଦ୍ବେଗ ପ୍ରକାଶ ପାଉଛି ଏବଂ ଭକ୍ତମାନଙ୍କର ଭାବାବେଗ ପ୍ରତି ବହୁତ ଆଘାତ ଲାଗୁଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଯେପରି ଏହାର ତଦନ୍ତ କରି ଆସାମୀକୁ ଯଦି ଧରାଯାଆନ୍ତା, ହୁଏତ ଆଉ ଆଗାମୀ ଦିନ ଏ ପ୍ରକାର ଚେଷ୍ଟାରୁ ସେମାନେ ନିବୃତ୍ତ ହୁଅନ୍ତେ।
ଏଠି କିଛି ସିକ୍ୟୁରିଟି ବ୍ୟବସ୍ଥା କିମ୍ବା ସିସିଟିଭି କିମ୍ବା ସେମିତି କିଛି ନାହିଁ?
ମାଙ୍କ ମନ୍ଦିର ତରଫରୁ ଜଣେ ସିକ୍ୟୁରିଟି ରହିଛି। ସେ ସିକ୍ୟୁରିଟି ଜଣେ କରୁଥିଲା, କିନ୍ତୁ ତା ନଜରକୁ ଏଡ଼େଇକିରି ସେମାନେ ଉପକ୍ରମ କରିଛନ୍ତି। ଆଉ କିନ୍ତୁ ପିଲା ରାତି 4ଟା ବେଳେ ହଠାତ୍ ଦେଖିଲା ଯେ ଦୁଆର ଖୋଲେ, ଚାବି ଭଙ୍ଗା ଅଛି। ସାଙ୍ଗେ ସାଙ୍ଗେ ସେ ଆମ ମ୍ୟାନେଜରକୁ ଜଣେଇଲା। ମ୍ୟାନେଜର ଜଣେଇଲା ପରେ ଆମେ ସମସ୍ତେ ଜାଣିବା ପାଇଲୁ 5ଟା ବେଳେ ଯେ ମନ୍ଦିର ଚାବି ତାଡ଼ି ଦେଇଛନ୍ତି ଏବଂ ମ୍ୟୁଜିୟମ ମଧ୍ୟ ଚାବି ତାଡ଼ିଛନ୍ତି। ନିଶ୍ଚିତ ଭାବେ ଏହା ଟିକେ ଗୁରୁତ୍ୱର ସହିତ ସିକ୍ୟୁରିଟି ବ୍ୟବସ୍ଥା କଲେ ଖୁବ୍ ଭଲ ହୁଅନ୍ତା।
ସିସିଟିଭି ଏଠି ଚାଲିଛି?
ସିସିଟିଭି ଲାଗିଛି, କିନ୍ତୁ ସିସିଟିଭିଟା ବର୍ତ୍ତମାନ ଅଚଳ ଥିଲା, ଯାହାଫଳରେ କି ତାକୁ ତଦନ୍ତ ପାଇଁ ତାର ରାସ୍ତା ହେଇପାରୁନାହିଁ। ତେଣୁ ସିସିଟିଭି ମଧ୍ୟ ଖୁବ୍ ଶୀଘ୍ର ଲାଗି ତାକୁ ଠିକ ଭାବରେ କାମ ଲାଗୁ।
ତ ବାରମ୍ବାର ଚୋରି ହେଉଛି।
ଦେଖନ୍ତୁ, ଗତକାଲି ରାତିରେ ଆମର ମାନେ ମା କିଚକେଶ୍ୱରୀଙ୍କ ମନ୍ଦିର କବାଟ ତଡ଼ା ହେଇଥିବାର ନଜର ଆସିଛି ଏବଂ ଏଇ ଯୋଉ ହୁଣ୍ଡି ତାଡ଼ିବା ପାଇଁ ମଧ୍ୟ ସେମାନେ ଉଦ୍ୟମ କରିଥିଲେ। ହୁଣ୍ଡି ଭାଙ୍ଗି ପାରିନାହାନ୍ତି ଏବଂ ମା କିଚକେଶ୍ୱରୀ ମନ୍ଦିର ଯୋଉ ଚାବି ତାଡ଼ିଥିଲେ, କିନ୍ତୁ ତାର ବି ମା କିଚକେଶ୍ୱରୀ ମନ୍ଦିର କୌଣସି ଜିନିଷ ଚୋରି ହେଇନି। ଆଉ ମନ୍ଦିର ପାର୍ଶ୍ୱରେ ଥିବା ଯୋଉ ମ୍ୟୁଜିୟମର ମଧ୍ୟ ତାଲା ଭଙ୍ଗା ଯାଇଛି। ଏଣୁ ଆମେ ପୋଲିସକୁ ଏତଲା ଦେଇଥିଲୁ ଏବଂ ପୋଲିସ ଆସିକିରି ତାର ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛନ୍ତି। ଆଉ ଆଶା କରୁଛୁ ଖୁବ୍ ଶୀଘ୍ର ଅଭିଯୁକ୍ତ ଧରା ପଡ଼ିଯିବ।
ବାରମ୍ବାର ଚୋରି ପାଇଁ ଉଦ୍ୟମ ହଉଛି, ଚୋରି ହଉଛି, ସିକ୍ୟୁରିଟି ବ୍ୟବସ୍ଥା କଣ ଅଛି?
ଆମର ମନ୍ଦିରର ରାତ୍ର ଜଗୁଆଳି ଜଣେ ମାତ୍ର ବ୍ୟକ୍ତି ନିଯୁକ୍ତି ଅଛନ୍ତି ଏବଂ ସେ ଯୋଉ ମନ୍ଦିର ମାନେ ବାହାରୁ ଆପଣଙ୍କର ବହୁତ ଯୋଉ ଡିଷ୍ଟାନ୍ସ ରହୁଛି, ଯାହାଫଳରେ ସେ ଭଣ୍ଡାର ଘର ଏବଂ ମନ୍ଦିର ଦୁଇଟା ଜାଗା ଜଗିବା ସମୟରେ ଟିକେ ଆପଣଙ୍କର ଏଇରକମ ସବୁ ପରିସ୍ଥିତି ଉପୁଜୁଛି। ଏଣୁ ଆଉ ଜଣେ ବ୍ୟକ୍ତି ଯଦି ଆମର ସିକ୍ୟୁରିଟି ବ୍ୟବସ୍ଥା କରାଯାଆନ୍ତା, ତାହେଲେ ମନ୍ଦିରର ସୁରକ୍ଷା ହେଇପାରନ୍ତା।
ସିସିଟିଭି ଚାଲୁଛି କି ବନ୍ଦ ଅଛି?
ସିସିଟିଭି ଆପଣଙ୍କର ଯୋଉ ଲାଇଟିଂ ହେଇଛି, ଲାଇଟିଂରେ ସିସିଟିଭି ନଷ୍ଟ ହେଇଯାଇଛି।
ଖିଚିଂରେ ବାରମ୍ବାର ଏଭଳି ଚୋରି ହେଉଥିଲେ ବି ଚୋରର ଟେର୍ ପାଉନି ପୋଲିସ। ମନ୍ଦିରର ସିସିଟିଭି ଖରାପ ହୋଇପଡ଼ିଛି। ମନ୍ଦିରରେ ସିକ୍ୟୁରିଟି ବ୍ୟବସ୍ଥା ବି ନାହିଁ। ସେଥିପାଇଁ ବାରମ୍ବାର ଚୋରି କରିବାକୁ ସୁଯୋଗ ପାଉଛନ୍ତି ଚୋର। ପ୍ରଶାସନର ଏଭଳି ଚରମ ଅବହେଳା ଯୋଗୁଁ ବାରମ୍ବାର ଏଭଳି ଚୋରି ଯୋଗୁଁ ସ୍ଥାନୀୟ ଅଞ୍ଚଳ ପାଇଁ ଚିନ୍ତାର ବିଷୟ ପାଲଟିଛି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।